ମାଛର ଯଦି କିଛି ସ୍ପେଶିଆଲ ଆଉ ଡେଲିସିୟସ୍ ରେସିପି ଖୋଜୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସ୍ୱାଦ ପୁରା ଦମଦାର ରହିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାକୁର ମାଛର କୋରମା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଭାକୁର ମାଛ କୋରମା ବନେଇବା ପାଇଁ ମୁଁ 1 କିଲୋ ମାଛ ନେଇଛି। ତାକୁ ଭଲ ଭାବରେ କ୍ଲିନ୍ କରିନେଇଛି ଆଉ ମାଛରେ ଯାହା ବି ଏକ୍ସେସ୍ ପାଣି ଥିଲା ତାକୁ କାଢ଼ି ନେଇଛି। ମାଛ ବେଶୀ ଓଦାଳିଆ ରଖିବେନି। ତ ଏଇଠି ଅଧେ ଚାମଚ ଲୁଣ ଦେଉଛି, ମାଛକୁ ଦେଖିକି ହିଁ ଲୁଣ ଦେବେ। ଆଉ ଅଧେ ଚାମଚ ଦେଉଛି ହଳଦୀ ଗୁଣ୍ଡ। ମାଛରେ ଯଦି ବେଶୀ ସ୍ମେଲ୍ ହୁଏ, ତ ଆପଣ କ'ଣ କରିବେ, ଗୋଟେ ଲେମ୍ବୁ କିମ୍ବା ଅଳ୍ପ ଦେଇଦେବେ ସୋରିଷ ତେଲ, ଆଉ ବେଶୀ ବାସ୍ନା ହେବନି। ତ ଏଇଠି ମୁଁ ଟିକେ ଫ୍ରେଶ୍ ମାଛ ନେଉଛି, ସେଥିପାଇଁ ମୁଁ କିଛି ପକାଉନି। ତ ଖାଲି ହଳଦୀ ଆଉ ଲୁଣରେ ମାଛକୁ ଭଲ ଭାବରେ ଏଇଠି ଗୋଳେଇ ନେଉଛି। ତ ଏଇଠି ଦେଖିପାରୁଥିବେ, ମାଛକୁ ଭଲ ଭାବରେ ଗୋଳେଇ ନେଇଛି, ଆକୁ ସାଇଡ଼୍ କରିକି ରଖିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଅଳ୍ପ ଦେଇଛି ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ମାଛ ତିନୋଟି ଦେଇଛି ଆଉ ତାକୁ କଭର୍ କରି ନେଇଛି, କାହିଁକି ଚାରିପଟେ ଛିଟକି ପଡ଼ିବ। ତ ଏପଟେ ଦେଖିପାରୁଥିବେ, ଗୋଟେ ପଟ ହେଇଗଲାଣି, ତାକୁ ଓଲଟେଇ ନେବା। ଯେହେତୁ ଟିକେ ବଡ଼ ମାଛ ଅଛି, ତ ଟିକେ ଭାଙ୍ଗିଯିବ, ସେଥିପାଇଁ ମୁଁ ଏଠି ଧୀରେ ଧୀରେ ଓଲଟଉଛି। ତ ଆପଣ ଆ ଜାଗାରେ କ'ଣ କରିବେ, ରୋହି ମାଛ ବି ବନେଇ ପାରିବେ। ତ ଏଠି ମୁଁ ଖାଲି ଭାକୁର ମାଛ ହିଁ ନେଇଛି। ତ ଏଠି ଦେଖିପାରୁଥିବେ, ମାଛ ଗୋଟେ ପଟ ହେଇଗଲାଣି, ଆଉ ଥରେ ଓଲଟେଇ ନେଉଛି। ମାଛକୁ କ'ଣ କରିବେ, ବେଶୀ ହାର୍ଡ଼ କରିକି ଭାଜିବେନି, ନହେଲେ ତରକାରୀ ଦେଲା ମାନେ ଟିକେ କତାଳିଆ ଟାଇପ୍ର ଲାଗିବ। ତ ହାଲକା ଏମିତି ଟିକେ ଭାଜି ନେବେ। ତ ଦେଖିପାରୁଥିବେ, ମାଛ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା, ତାକୁ କାଢ଼ି ନେବା। ଚାରିପଟ ସାଇଡ଼୍ ଯେମିତି ସିଝିବ, ସେମିତି ହିଁ ଭାଜିବେ। ତ ଦେଖିପାରୁଥିବେ, ମଝି ଭାଗଟା ଏବେ ହେଇଗଲାଣି, ତାକୁ ହିଁ କାଢ଼ି ନେବି। ଦେଖନ୍ତୁ, ଏମିତି ହିଁ ଭାଜିବେ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦୁଇଟି ମାଛ ମଧ୍ୟ ହେଇଗଲାଣି, ଦେଖନ୍ତୁ, ତାକୁ ମଧ୍ୟ କାଢ଼ି ନେଉଛି। ଏହିପରି ଭାବରେ ମୁଁ ସବୁ ମାଛକୁ ଏମିତି ଭାଜି ନେବି। ତ ଦେଖନ୍ତୁ, ଆଉ ଗୋଟେ ଭାରି ଏବେ ପକେଇବି। ତାପରେ କ'ଣ କରିବା ନା, କଭର କରିନେବା। ତ ଏପଟେ ଦେଖନ୍ତୁ, ମାଛ କୋରମା ପାଇଁ କ'ଣ କ'ଣ ସବୁ ମସଲା ନେଇଛି ଦେଖାଉଛି। ଫାଳେ ନେଇଛି ପିଆଜ, 1 ଇଞ୍ଚ ଅଦା ନେଇଛି ଆଉ 6-7 କୋଳ ରସୁଣ ନେଇଛି। ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଆଉ ଏପଟେ ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଟିକେ ଲମ୍ବା ଲମ୍ବା କରି କାଟିକି ନେଇଛି ଆଉ ପତଳା ହିଁ କାଟିବେ। ତାକୁ ଆମେ କ'ଣ କରିବା ନା, ବିରିସ୍ତା ବନେଇବା। ଏଇଠି ଦେଖିପାରୁଥିବେ, 6ରୁ 7ଟା କାଜୁ ବତୁରେଇକି ରଖିଛି। ଆଗରୁ ଟିକେ ବତୁରେଇ ନେବେ, ଭଲ ଭାବରେ ପେଷ୍ଟ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ବଡ଼ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଏଇଠି ଆମେ ବିରିସ୍ତା ବନେଇ ନେବା। ତ ଦେଖିପାରୁଥିବେ, ମୁଁ ଏଠି ପିଆଜକୁ ଦେଇକି ଭଲ ଭାବରେ ଭାଜି ନେଉଛି ଆଉ ମିଡ଼ିୟମରେ ହିଁ ରଖିବେ ଗ୍ୟାସ୍କୁ, ନହେଲେ ପିଆଜ ପୋଡ଼ିଯିବ। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ପିଆଜ ଭାଜି ହେଇଗଲାଣି। ବେଶୀ ପୋଡ଼ିଦେଲେ ପିତା ଲାଗିବ, ତେଣୁକରି ହାଲକା ଟିକେ ଖାଲି ବ୍ରାଉନ୍ ହେଇଗଲେ ତାକୁ କାଢ଼ି ନେବେ। ତ ଏଠି ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଭଳି ଭାବରେ ପ୍ରଥମେ ଟିକେ ବିରିସ୍ତା ବନେଇ ନେବେ। ବିରିସ୍ତା ବଢ଼ିଆ ଲାଗେ ପକେଇଲେ ମାଛ କୋରମାରେ। ତ ଆଗେ ଏମିତି ପିଆଜ ଟିକେ ଭାଜି ନେବେ। ସେଇ କଡ଼େଇରେ ହିଁ ବନେଇବି। ଗୋଟେ ଚାମଚ ଆଉ ତେଲ ଦେଇଛି ଆଉ ଏଇଠି ଦେଇଦେଉଛି କିଛି ଗରମ ମସଲା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଗୋଲମରିଚ, ଦୁଇଟି ଲବଙ୍ଗ ନେଇଛି। ଆଉ ଏଇଠି ଦେଖନ୍ତୁ, ପିଆଜ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଦେଇସାରିଲା ପରେ ଭଲ ଭାବରେ ତାକୁ କଷି ନେବି। ଏମିତି ଟିକେ କଷି ନେବେ ପ୍ରଥମେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ ଏଇ ସମୟରେ। ପିଆଜରୁ ଟିକେ କଞ୍ଚା ସ୍ମେଲ୍ ପଳେଇଲେ ଏଇଠି ଦେଇଦେବା ଅଧେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଆପଣ ରାଗ ଦେଖିକି ହିଁ ଦେବେ। ଅଧେ ଚାମଚ ଦେଉଛି ଜିରା ଗୁଣ୍ଡ, ଅଧେ ଚାମଚ ଧନିଆ ପାଉଡ଼ର ଆଉ ଏଇଠି ଅଧେ ଚାମଚ ଲୁଣ ଦେଇଛି। ମାଛରେ ଦେଇଥିଲି, ଏଇଠି ଦେଖିକି ହିଁ ଦେବେ। ଗୋଟେ ଚାମଚ କସୁରୀ ମେଥି ନେଇଛି, ଟିକେ ହାତରେ କ୍ରସ୍ କରିକି ହିଁ ନେଇଛି। ଆଉ ଅଳ୍ପ ଚିନି ଦେଉଛି, ତରକାରୀ ଭଲ ବାଲାନ୍ସ ହେଇକି ରହିବ। ଚିନି ଟିକେ ହିଁ ଦେବେ, ବେଶୀ ଦେବେନି, ମିଠା ଲାଗିବ ନହେଲେ। ତ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। କଡ଼େଇରେ ତଳେ ଲାଗିଯିବା ପାଇଁ ଏଇଠି ଆମେ ଟିକେ ପାଣି ଦେବା, ନହେଲେ ମସଲା ଜଳିଯିବ। ତ ଏଇଠି ଦେଖିପାରୁଥିବେ, ଅଳ୍ପ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଟିକେ କଷି ନେବା। ମିଡ଼ିୟମରେ ହିଁ ଗ୍ୟାସକୁ ରଖିବେ ଏଇ ସମୟରେ। ମସଲା ଟିକେ ଫୁଟିଗଲା ପରେ ଦେଖନ୍ତୁ, କଭର କରି ନେଉଛି। ଟିକେ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ଏଇ ସମୟରେ ଏଇଠି ଦେଇଦେଉଛି 2 ଚାମଚ ଦହି। ଦହିକି ଭଲ ଭାବରେ ଗୋଳେଇବେ, ତାପରେ ଦେବେ। ମସଲା ସହିତ ଦହିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍କୁ ଅନ୍ କରିବେ। ଏହି ସମୟରେ ମୁଁ ଗ୍ୟାସ୍ ବନ୍ଦ ହିଁ କରିଛି, ଦେଖିପାରୁଥିବେ। ଯଦି ଗ୍ୟାସ୍ ଲଗେଇଦେବେ, ଗୋଟା ଗୋଟା ଦହି ଉପରେ ଭାସିବ। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କଲି। ଏଇଠି ଦେଇଦେବା କାଜୁ ପେଷ୍ଟକୁ। ଭଲ ଭାବରେ ଦହି ଗୋଳି ସାରିଲା ପରେ ଗ୍ୟାସ୍କୁ ଅନ୍ କରିବେ। ଆଉ ଏବେ ଲାଷ୍ଟକୁ ଦେଇଦେବେ କାଜୁ ପେଷ୍ଟକୁ, ପ୍ରଥମରୁ ହିଁ ଦେବେନି। ତ ଭଲ ଭାବରେ ଏବେ କଷି ନେବା ମସଲାକୁ। ଯେତିକି କଷିବେ, ଭଲ ବାସ୍ନା ହେବ, ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଏଇଭଳି ଭାବରେ କଷି ନେବେ। ଏବେ କ'ଣ କରିବା ନା, ଯେଉଁ ପିଆଜକୁ ଭାଜିକି ରଖିଥିଲେ, ଅଳ୍ପ ଉପରେ ଦେଇଦେବା, ଆଉ ଅଳ୍ପ ଉପରେ ହିଁ ପକାଇବା। ମୁଁ ଅଧା ହିଁ ଦେଇଛି, ଆଉ ଅଳ୍ପ ରଖି ନେଇଛି। ତ ଭଲ ଭାବରେ ଏବେ କଷି ନେବା। ତ ଟିକେ କଭର କରିନେବା ଆଉ ଭଲ ଭାବରେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ଏଇଠି ଦେଖିପାରୁଥିବେ, କଲରରୁ ବଢ଼ିଆ ଭାବରେ ମସଲା ଆମର ହେଇଗଲାଣି। ତ ଆଉ ଟିକେ ଖାଲି ମିକ୍ସ କରିନେଉଛି। ତ ଏଇଠି କ'ଣ କରିବା ନା, ଗୋଟେ ଗ୍ଲାସ୍ ଗରମ ପାଣି ଦେବା। ଆପଣ ମାଛକୁ ଦେଖିକି ପାଣି ଦେବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଦେଉଛି, ଆଉ ଥଣ୍ଡା ପାଣି ଦେବେନି। ପାଣି ଦେଇସାରିଲା ପରେ ଟିକେ ଏମିତି ଫୁଟିବାକୁ ଛାଡ଼ିବା, ତାପରେ ମାଛ ପକାଇବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଟକମକ ହେଇକି ଫୁଟୁଛି। ଏବେ କ'ଣ କରିବା ନା, ଭଜା ମାଛକୁ ଦେଇଦେବା। ତ ଏଇଠି ମୁଁ ସବୁ ମାଛକୁ ଏଇଠି ଦେଇଦେଉଛି। ମୁଁ ପ୍ରଥମରୁ କହିଥିଲି, ମାଛକୁ ଭଲ ଭାବରେ ଭାଜିବେ, କିନ୍ତୁ ହାର୍ଡ଼ କରିକି ଭାଜିବେନି, ଟିକେ କତାଳିଆ ଲାଗିବ, ସେଥିପାଇଁ ଏମିତି ହିଁ ଭାଜିବେ। ତ ଏଠି ଦେଖିପାରୁଥିବେ, ସବୁ ମାଛକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ରଖିବା। ଆଉ ଏଇଠି ଦେଇଦେବା ଚାରୋଟି କଞ୍ଚା ଲଙ୍କା। ଆପଣ ରାଗ ଦେଖିକି ନେବେ। କଞ୍ଚା ଲଙ୍କାକୁ ଟିକେ ଚିରିକି ନେଇଛି, ତ ଟିକେ ଭଲ ବାସ୍ନା ଆସିବ କଞ୍ଚା ଲଙ୍କା ଦେଲେ। ଏତିକି ବେଳେ ହିଁ ଦେଇଦେବେ, ଟିକେ କଞ୍ଚା ଲଙ୍କା ସିଝିଯିବ, ଭଲ ଟେଷ୍ଟ ଆସିବ। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା ଆଉ ତାକୁ ଦମରେ ଛାଡ଼ିବା 10 ମିନିଟ୍ ପାଇଁ। ଏପଟେ ଦେଖିପାରୁଥିବେ, ଭଲ ଭାବରେ ତରକାରୀ ହେଇଗଲାଣି। ଏବେ ଦେଇଦେବା ଅଳ୍ପ ଗରମ ମସଲା ଉପରେ, ଆଉ ଦେଇଦେବା ଟିକେ ଭଜା ପିଆଜକୁ, ଆଉ ଦେଇଦେବା ଫ୍ରେଶ୍ ଧନିଆ ପତ୍ର। ତ ଧନିଆ ପତ୍ର ଦେଇସାରିଲା ପରେ ଟିକେ ଏପଟ ସେପଟ କରିନେଉଛି। ଆପଣ କେତିକି ଝୋଳ ଖାଇବେ, ସେଇ ହିସାବରେ ରଖିବେ। ତ ଏଠି ମାଛ ତରକାରୀ ବନ୍ଦ ହେଇଗଲା ପରେ ତରକାରୀ ବେଶୀ ବସିଯାଏ, ତ ଏତିକି ହିଁ ରଖିବା। ଆଗକୁ ତ ରଜ ଆସୁଛି, ଯେହେତୁ ବାରରେ ପଡ଼ୁନି ରଜ, ତ ଆପଣମାନେ ବିଭିନ୍ନ ପ୍ରକାରର ନନଭେଜ୍ ଆଇଟମ୍ ବନାଉଥିବେ ଆଗୁଆ। ତେଣୁ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଆଶା କରିବି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଠି ଦେଖିପାରୁଥିବେ, ମାଛର କଲର୍ କେତେ ଭଲ ଆସିଛି। ତ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।